ଟାଣିବେ। ଭକ୍ତମାନଙ୍କ ମନ ଭିତରେ ଯେଉଁ ଆବେଗ, ଭକ୍ତମାନଙ୍କ ମନ ଭିତରେ ଯେଉଁ କଳ୍ପନା, ଯେଉଁ ଜଳ୍ପନା, ତା ନିଶ୍ଚିତ ଭାବରେ ତୁଟେଇ ଦେବେ ଜଗନ୍ନାଥ। କାହିଁକି? ଆରେ ଭକ୍ତ, ତୁ କ'ଣ ଖାଲି ହାତରେ ଫେରିଯିବୁ? ନାଇଁ ନାଇଁ, ତୁ ଖାଲି ହାତରେ ଫେରିବୁନି। ଆପଣ ଦେଖୁନାହାନ୍ତି କି ସୁନ୍ଦର ଭାବରେ ଚାନ୍ଦୁଆଟିଏ ଟଣା ହେଇଗଲାଣି ଜଗନ୍ନାଥଙ୍କ ଆଗରେ। କାରଣ ଜଗନ୍ନାଥ କାଳେ ପୁଣି କ'ଣ ଅସୁବିଧା ହେଇଯିବେ, ତେଣୁ ଜଗନ୍ନାଥଙ୍କ ଆଗରେ ସୁନ୍ଦର ନୀଳ ଚାନ୍ଦୁଆଟିଏ ଟଣାଯାଇଛି। ଏବଂ ସେ ନୀଳ ଚାନ୍ଦୁଆଟିକି ଆପଣମାନେ ଦେଖିବେ, ତାହା ମଧ୍ୟ ଧୀରେ ଧୀରେ ଉପରକୁ ଟେକିଦେଲେଣି, କିଛି ଅସୁବିଧା ନାହିଁ। କାରଣ ପ୍ରଭୁ ଧୀରେ ଧୀରେ ଉପରକୁ ଯିବେ, ଉପର ଉପରକୁ ଯାଉଥିବେ, ଏ ଚାନ୍ଦୁଆ ମଧ୍ୟ ଉପରକୁ ଉପରକୁ ଯାଉଥିବ, ପ୍ରଭୁଙ୍କର କୌଣସି କ୍ଷତି ହେବନି। ସେଦିନ ଯେଭଳି ଭାବରେ ରଙ୍ଗ ବେରଙ୍ଗ ହେଇଗଲେ, ଆଜି ରଙ୍ଗ ବେରଙ୍ଗ ଇନ୍ଦ୍ରଦେବ, ତମେ ହୁସିଆର ହେଇକି ଥା। ଯେଭଳି ଭାବରେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, 7 ଦିନ ବୃଷ୍ଟି କଲ, କିଛି କରିପାରିଲନି। ଇନ୍ଦ୍ର ଦେବତା ଗୋଟେ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ପ୍ରଭୁ ଧରିଲେ। ତମେ କ'ଣ ଏମିତି ଡରଉଛ ବର୍ଷା କରିକିରି ମୋତେ? ବର୍ଷା ଆଜି କରାନା, ମୋ ଭକ୍ତମାନେ ହଇରାଣ ହେଇଯିବେ। ମୋ ଭକ୍ତମାନେ କେଉଁଠି ରହିବେ? ଏତେ ଲୋକ ରହିବା ପାଇଁ ଆଉ ଜାଗା ନାହିଁ। ଆଉ କେଉଁଠିକି ଯିବେ? କେଉଁଠି କ'ଣ ଖାଇବେ? କେମିତି ବଞ୍ଚିବେ? କେମିତି ଯିବେ? ମୋତେ ଦର୍ଶନ କରିବେ ଏବଂ ଦର୍ଶନ କଲା ଉତାରୁ ନିଶ୍ଚିତ ଭାବରେ ଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣିମା ବିଜେ କରୁଛନ୍ତି। ଏପଟେ ଆମର ମୁଖ୍ୟମନ୍ତ୍ରୀ ମହାଭାଗ ଦର୍ଶନ କରୁଛନ୍ତି।
ଓହ୍ଲେଇବି?
ପ୍ରଭୁ, ଆପଣଙ୍କ ମୁଁ ତ ନିମିତ୍ତ ମାତ୍ର, ଆପଣ ହେଉଛନ୍ତି ବାସ୍ତବରେ ମୋର ଅନ୍ତର ଭିତରେ ରହି ମୋତେ ଚଲାଉଛନ୍ତି, ତେଣୁ ମୁଁ ତ ଅଧମ। ଯାହା ହଉ, ଆମର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମହାଭାଗ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିଭଳି ଭାବରେ ଭକ୍ତ ଆଜି ପୁଷ୍ପାଞ୍ଜଳି ଦେଉଛି, ଶୁଭ୍ର ପୁଷ୍ପ, ଶୁକ୍ଳ ପୁଷ୍ପ ପ୍ରଦାନ କରି ନିଜର ଅନ୍ତର୍ଚେତନାକୁ ଶୁକ୍ଳ କରିଦେବା ପାଇଁ ବୋଧହୁଏ ବିନମ୍ର ପ୍ରାର୍ଥନା କୃତାଞ୍ଜଳି ପୁଟରେ ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି। ହେ ରାଜାଧିରାଜ, ମୁଁ ତ ନିମିତ୍ତ ମାତ୍ର, ଆପଣଙ୍କ ଆଶୀର୍ବାଦରେ, ଆପଣଙ୍କ ବାଣୀରେ, ଆପଣଙ୍କ ପ୍ରେରଣାରେ ମୁଁ ମୋର କାର୍ଯ୍ୟକୁ ତୁଲେଇବି। ହେ ମହାଭାଗ, ଆପଣ ଯାହାଙ୍କୁ ଦେଖୁଛନ୍ତି ଇଏ ସାରା ସଂସାରର ଅଧିପତି, ସାରା ବିଶ୍ୱ ଯାହା।